ଲୀଲା, ନା ପିଇସି ନାନୀଙ୍କ ପାଇଁ।
ଜାଣିଛି ତମେ ସହରକୁ ଯାଉଛ।
ମୁଁ ଏଠି ନ ରହିଲେ ତମେ ଏକା ନିଜକୁ ସମ୍ଭାଳି ନେବ ତ? ତମେ କ'ଣ ଭାବୁଛ, ମୁଁ ଥାଉ ଥାଉ ତମର କିଛି ହବାକୁ ଦେବି? ମୁଁ ତମକୁ କଥା ଦଉଛି ଲୀଲା, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର ସାଙ୍ଗରେ ରହିବି।
ପ୍ରେମ ତାଙ୍କ ପିଇସୀ ମାଙ୍କୁ ଏତେ ଭଲ ପାଉଛନ୍ତି ଯେ ସେ କେବେ ବି ତାଙ୍କ ଉପରେ ସନ୍ଦେହ କରିପାରିବେନି। କିନ୍ତୁ ମୁଁ ଏ ରାଜ୍ୟପ୍ରାସାଦରେ ଥିବା ସମସ୍ତ ସଦସ୍ୟଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛି। ନାଇଁ ନାଇଁ, ମୁଁ ଏକଥା ପ୍ରେମକୁ ଜଣେଇ ପାରିବିନି। ମୋତେ ନିଜେ ନିଜେ ଏସବୁ ସଲ୍ଭ କରିବାକୁ ପଡ଼ିବ।
ଲୀଲା, ମୁଁ ନା ପିଇସି ନାନୀଙ୍କ ପାଇଁ।
ହଁ, ଜାଣିଛି ତମେ ସହରକୁ ଯାଉଛ।
ହଁ, ପିଇସି ନାନୀଙ୍କର କିଛି ଆୟୁର୍ବେଦିକ ମେଡ଼ିସିନ ଆଣିବା ପାଇଁ ମୁଁ ସହରକୁ ଯିବି। ମୁଁ ପ୍ରତି 3 ମାସରେ ଥରେ ଯାଇ ସହରରୁ ନେଇକି ଆସେ। ହେଲେ ଏଥର ମୁଁ ବ୍ୟସ୍ତରେ କାହିଁକି ଭୁଲି ଯାଇଛି କେଜାଣି। ସେ ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ପାଇଁ ମୋର ବି କିଛି କର୍ତ୍ତବ୍ୟ ଅଛି ଲୀଲା।
ଠିକ୍ ଅଛି, ଯାଅ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ।
ମୁଁ ଏଠି ନ ରହିଲେ ତମେ ଏକା ନିଜକୁ ସମ୍ଭାଳି ନେବ ତ?
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା।
ପ୍ରେମ, ଆମ ଦେଖା ସାକ୍ଷାତ ହେବାର କେତେ ଦିନ ହେଇଛି? ୟା ପୂର୍ବରୁ ମୁଁ ଏକା ନିଜକୁ ସମ୍ଭାଳୁଥିଲି, ଆଉ ଆଗକୁ ବି ଏକା ସମ୍ଭାଳି ନେବି। I don't need anyone.
ଜାଣିଥିଲି ମୁଁ ସହରକୁ ଯାଉଛି ଶୁଣିଲା ପରେ ତମେ ମୋ ଉପରେ ରାଗିବ, ବଟ୍ don't worry, ମୁଁ ଆସିକି ଜେଜେମାଙ୍କୁ ବୁଝେଇବି।
ଏ ମନ ମାନେ ନା, ଏ ମନ ମାନେ ନା।
କ'ଣ ହେଲା ଲୀଲା?
ଏ ମନ ମାନେ ନା, ମାନେ ନା, ଏ ମନ
ଏତେ ଚୁପଚାପ କାହିଁକି?
ଯଦି କହିବି ତାହେଲେ ମୁଁ କାନ୍ଦି ପକେଇବି।
ମାନେ ନା।
ବୁଝିଗଲି, ମୁଁ ସହରକୁ ଯାଉଛି ବୋଲି ତମେ ସ୍ୟାଡ୍ ଅଛ। ସବୁବେଳେ ତମଠାରୁ ଦୂରେଇ ଯିବାକୁ କହୁଥିଲ, ହେଲେ ଆଜି ଏତେ ସ୍ୟାଡ୍ କାହିଁକି? କାହିଁକି ନିଜ ଇମୋସନକୁ କଣ୍ଟ୍ରୋଲ କରିପାରୁନ? ମତେ ଦେଖ, ତମେ କ'ଣ ଭାବୁଛ, ମୁଁ ଥାଉ ଥାଉ ତମର କିଛି ହବାକୁ ଦେବି? ମୁଁ ତମକୁ କଥା ଦଉଛି ଲୀଲା, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର ସାଙ୍ଗରେ ରହିବି।
ଏ ମନ ମାନେ ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ତମେ ଏଭଳି ଭୁଲ ବୁଝାମଣାରେ ରୁହନି ପ୍ରେମ, ଯେ ଲୀଲା ତା ନିଜ କେୟାର ନେଇପାରିବନି। ତମେ ଯାଅ।
ମୁଁ ଯାଉଛି, ହେଲେ ଆସିବା ପାଇଁ। ତା ଛଡ଼ା ତମେ ଏତେ ଜଲ୍ଦି ମୋ ଠାରୁ ଖସି ଯାଇପାରିବନି ଲୀଲା। ଏମିତିରେ ବି ମୋ ଫ୍ରେଣ୍ଡସିପ୍ ଆଉ ଶତ୍ରୁତାକୁ ବହୁତ ଭଲ ଭାବରେ ନିଭେଇ ଜାଣେ, ଆଉ ତମ ସହିତ ସେସବୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସୋ don't worry, ଆସିଲେ ହିସାବ ବରାବର କରିବି। ହଁ, ତମେ ସେତେବେଳେ ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲ ନା?
ନାଇଁ ନାଇଁ ନାଇଁ, କିଛି ନାହିଁ।
ଓକେ, ଠିକ୍ ଅଛି। ପକ୍କା?
ହଁ।
କିଛି ସମୟ ପରେ ମୋର ଫ୍ଲାଇଟ୍ ଅଛି। I have to leave. Take care. Lee. La.
ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା। ଏ ମନ ମାନେ ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା।
ଏସବୁ କ'ଣ କରୁଛ?
କାଲି ତମେ ରାଜପ୍ରସାଦ ଛାଡ଼ି ଚାଲି ଯାଉଛ ନା, ସେଥିପାଇଁ ଆଗୁଆ ପ୍ୟାକିଂ କରୁଛି।
ମୁଁ ମୋ ଭାଇକୁ ଏକା ଛାଡ଼ି କେବେ ବି କୁଆଡ଼େ ଯାଇପାରିବିନି। ହେଲେ ଏଥିପାଇଁ ମୋତେ ଜେଜେମାଙ୍କୁ ମନେଇବାକୁ ପଡ଼ିବ। ହେଲେ ତାଙ୍କୁ ମୁଁ କେମିତି ମନେଇବି? ଶୁଣ, ଏଠି ଗୋଟେ ଗ୍ଲାସ୍ ଥିଲା, ତା ଭିତରେ ଅଧା ମେଲ୍ଟ ହେଇଥିବା ଗୋଟେ ଟ୍ୟାବଲେଟ୍ ଥିଲା। ସେ ଗ୍ଲାସ୍ ଦେଖିଛ?
ହଁ, ମା ଏ ରୁମ୍ ସଫା କରିବାକୁ କହିଥିଲେ। ମୁଁ ଏ ରୁମ୍ ସଫା କରି ଗ୍ଲାସ୍ ସବୁ ବି ସଫା କରିଦେଇଛି।
ଗଡ୍, ସେ ମେଡ଼ିସିନ ହିଁ ମୋ ପାଇଁ ଗୋଟେ ପ୍ରମାଣ ଥିଲା। ଏବେ ମୁଁ ଜେଜେମାଙ୍କୁ କ'ଣ କହିବି? କେମିତି ତାଙ୍କୁ ବୁଝେଇବି?
ବୀର, ବୀର, ମୋ କଥା ଟିକେ ଶୁଣ। ରୁହ, ରୁହ ବୀର, ବୀର, ସେମିତି କିଛି କରନି। ବୀର, ମୋ କଥା ଶୁଣୁଛୁ?
ତମେ ଛାଡ଼ ବୀରକୁ, ମୁଁ ବ୍ୟାଗ୍ ପ୍ୟାକ୍ କରିଦେବି, ତମେ ଯାଅ ଏଠୁ। ବୀର, ବୀର, ମୋ କଥା ଶୁଣ ପ୍ଲିଜ୍, ଶାନ୍ତ ହେଇଯା ବୀର। ଆ ବୀର, ବସ୍। ତୁ ଡରିନି ବୀର, ତୋ ଦିଦି ତୋତେ ଛାଡ଼ି କୁଆଡ଼େ ବି ଯିବନି, ଓକେ? ହଁ ବାବା, ପିଙ୍କି ପ୍ରମିସ୍। ମୁଁ ବୀର ସହିତ ପ୍ରମିସ୍ ତ କରିଦେଲି, ହେଲେ ଯଦି ମୁଁ ଜେଜେମାକୁ ବୁଝେଇ ନପାରେ ତାହେଲେ ସେ ତ ମୋତେ ଏଠୁ ବାହାର କରିଦେବେ। ଇଏ ଦିଦିର ଲକେଟ୍। ଏ ଲକେଟ୍ରୁ ଅଧା ତୋ ପାଖରେ ରହିବ ଆଉ ଅଧା ମୋ ପାଖରେ। ବୀର, ତୁ ମନେ ରଖିବୁ, ଯେ ପର୍ଯ୍ୟନ୍ତ ଏ ଲକେଟ୍ ଆମ ପାଖରେ ଅଛି ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ହୃଦୟ ପରସ୍ପର ପାଖରେ ଅଛି। ଯିଏ ଯେତେ ଚେଷ୍ଟା କଲେ ବି କେହି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବେନି। ତୋ ଲୀଲା ଦିଦି ତୋତେ କେବେ ବି ତା ନିଜଠାରୁ ଦୂରକୁ ଯିବାକୁ ଦବନି, କେବେ ବି ନୁହଁ।
କେମିତି ଲାଗିଲା ମୋ ମାଷ୍ଟର ପ୍ଲାନ୍? ଏବେ ମତେ ସ୍ପଷ୍ଟ ଦେଖାଯାଉଛି ପ୍ରତାପଗଡ଼ଙ୍କ ପ୍ରଜା ଆଉ ସେମାନଙ୍କର ଜିନ୍ଦାବାଦ ସ୍ୱର। ଉର୍ବଶୀ ରାଣୀ ଜିନ୍ଦାବାଦ, ଉର୍ବଶୀ ରାଣୀ ଜିନ୍ଦାବାଦ। Oh my God! ମୋ ନଜର ମତେ ନ ଲାଗିଯାଉ।
ବାह ଦିଦି ବାह, ଏ ପିକ୍ଚର ତ ପୁରା ସୁପର ହିଟ୍ ହବ। ଦିଦି ଲୋ, ମାନିଗଲି ତୋ ପ୍ଲାନ୍, କି ସୁପର ପ୍ଲାନ୍, ମାନିଗଲି ତୋ ମାଇଣ୍ଡକୁ, ମାନିଗଲି। ହଁ, ସେ ଲୀଲାର ସବୁଠାରୁ ବଡ଼ ସପୋର୍ଟ ସିଷ୍ଟମ ପ୍ରେମକୁ ତୁ ଏ ରାଜପ୍ରସାଦରୁ ବାହାରକୁ ପଠେଇ ଦେଇଛୁ। ମାଇଣ୍ଡ ବ୍ଲୋଇଂ ପ୍ଲାନ୍ ଦିଦି, ମାଇଣ୍ଡ ବ୍ଲୋଇଂ ପ୍ଲାନ୍।
ଆଉ ଏବେ ସେ ଲୀଲାକୁ ଏଠୁ ବାହାରକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ।
ବାସ୍, ସେ ଲୀଲା ଏ ରାଜପ୍ରସାଦରୁ ଖାଲି ବାହାରି ଯାଉ, ତାପରେ ତା ସେ ଗୁଙ୍ଗା ଭାଇ।
ଅଙ୍କଲ, ଆପଣଙ୍କ ରୟାଲ ରିଙ୍ଗ କୁଆଡ଼େ ଗଲା?
ବୀର, ଏବେ ଆମ ହାତରେ ପୁରା ରାତି ସାରା ଟାଇମ୍ ଅଛି। ଯଦି ଜେଜେମାଙ୍କୁ ମୁଁ ପ୍ରୁଫ୍ କରିଦିଏ ମୋତେ କିଏ ପାଗଳ କରିବାକୁ ଚାହୁଁଛି, ତାହେଲେ ଆମ କାମ ହେଇଯିବ। ଜେଜେମା ମୋତେ ଆଉ ଏଠୁ ବାହାର କରିବେନି। ହେଲେ କେମିତି? ମା, ବାପା, ମୁଁ ତମମାନଙ୍କୁ କଥା ଦେଇଥିଲି ନା, ବୀରର କେୟାର ନେବି, ସବୁବେଳେ ତା ପାଖରେ ରକ୍ଷା କବଚ ହେଇ ରହିବି। ହେଲେ ମୁଁ ଏମିତି ଅସୁବିଧାରେ ପଡ଼ିଛି, ମୋତେ କିଛି ରାସ୍ତା ଦେଖାଯାଉନି। କ'ଣ କରିବି, କେମିତି ବୀର ପାଖରେ ରହିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ସେଥିପାଇଁ ମୋତେ ତମମାନଙ୍କ ଆଶୀର୍ବାଦ ଦରକାର। ମୋ ଭାଇର ଯତ୍ନ ନେବା ପାଇଁ ଆଉ ମୁଁ ତମମାନଙ୍କୁ ଦେଇଥିବା କଥା ରଖିବା ପାଇଁ ମୋତେ ତମମାନଙ୍କ ହେଲ୍ପ ଦରକାର। ରାସ୍ତା ମିଳିଗଲା ବୀର। ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ବାପା, ତମ ଆଶୀର୍ବାଦ ଆମ ଉପରେ ଅଛି। ବାସ୍ ସବୁବେଳେ ଆମ ଉପରେ ଏମିତି ଆଶୀର୍ବାଦ। ବାସ୍, ମୋତେ ଏବେ ଜାଣିବାକୁ ପଡ଼ିବ ଏ ରୟାଲ ରିଙ୍ଗ କାହାର। ତାପରେ ମୁଁ ସେ ରାକ୍ଷସକୁ ଜେଜେମାଙ୍କ ସାମ୍ନାରେ ଏକ୍ସପୋଜ କରିବି।
କୁଆଡ଼େ ଗଲା, କୁଆଡ଼େ ଗଲା ମୋ ରୟାଲ ରିଙ୍ଗ? କୋଉଠି ହଜିଲା? ମୋତେ ଯେମିତି ହେଲେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ମା, ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କହ।
ମା, ତମେ କହିବା ପରେ ଆମ ସହରରେ ଥିବା ପ୍ରତ୍ୟେକ ହସ୍ପିଟାଲ ଆଉ ପ୍ରାଇଭେଟ୍ କ୍ଲିନିକ୍ରେ ମୁଁ ଯାଇ ବୁଝି ନେଇଛି।
ସେମାନଙ୍କ କହିବା କଥା ହେଉଛି ସେମିତି କେହି ବି ପେସେଣ୍ଟ ତାଙ୍କ ପାଖକୁ ଆସିନାହାନ୍ତି ଯାହା ଗୋଡ଼ରେ ଗଭୀର ଆଘାତ ଲାଗିଛି। ମୁଁ ସବୁ ହସ୍ପିଟାଲ, ସବୁ କ୍ଲିନିକ୍ ଯାଇଛି ମା, ହେଲେ ସମସ୍ତେ ମନା କଲେ।
ତା ମାନେ ଏକଥା ବି ଲୀଲା ମୋତେ ମିଛ କହିଛି?
ହେଲେ ମା, ଏକଥା କମ୍ପ୍ଲିଟ୍ ମିଛ ନୁହେଁ।
ମାନେ?
ମାନେ ଏ ବିଷୟରେ ମୁଁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଥିଲି, ସେତେବେଳେ ମୋର ଜଣେ କେମିଷ୍ଟ ସହିତ ଦେଖା ହେଇଥିଲା। ସେ କହିବା କଥା 2 ଦିନ ପୂର୍ବରୁ ତାଙ୍କ ମେଡ଼ିସିନ ସପ୍କୁ ଜଣେ ଲୋକ ଆସିଥିଲେ, ଯିଏକି କିଛି ପେନ୍ କିଲର୍ସ, ବ୍ୟାଣ୍ଡେଜ୍, ଇଞ୍ଜେକ୍ସନ୍ ଆଉ ଫାଷ୍ଟ ଏଡ଼୍ ଜିନିଷ କିଣିଥିଲେ।
ଏସବୁ ତ ଏମର୍ଜେନ୍ସି ପାଇଁ ଆଜିକାଲି ସମସ୍ତେ କିଣିକି ଘରେ ରଖୁଛନ୍ତି।
ତମେ ଠିକ୍ କହୁଛ ମା, ହେଲେ ସେ ଔଷଧ ଦୋକାନୀ କହିବା କଥା ସେ ଲୋକ ସବୁ ପେମେଣ୍ଟ କ୍ରେଡ଼ିଟ୍ କାର୍ଡ଼ରେ କରୁଛି। ମା, ସବୁଠୁ ବଡ଼ କଥା ହେଉଛି ସେ କାର୍ଡ଼ରେ ଥିବା ଆଡ୍ରେସ୍ ହେଉଛି ଆମ ରାଜପ୍ରାସାଦର ଆଡ୍ରେସ୍।
ତୁ ଏସବୁ କ'ଣ କହୁଛୁ ଦେବେନ୍ଦ୍ର? ଏସବୁ କେମିତି ସମ୍ଭବ?
ମା, ମୁଁ ବି ଏକଥା ଶୁଣି ବହୁତ ସକ୍ ହେଇଯାଇଥିଲି ଆଉ ମୋ ମନରେ ବି ଏମିତି ପ୍ରଶ୍ନ ଆସିଥିଲା।
ସେ କ୍ରେଡିଟ୍ କାର୍ଡ଼ରେ କାହା ନାଁ ଥିଲା? କେମିଷ୍ଟକୁ ପଚାରିଛ?
ହଁ ମା, ମୁଁ ବି ସେ କ୍ରେଡ଼ିଟ୍ କାର୍ଡ଼ର ହୋଲ୍ଡର ନାଁ ଜାଣିବାକୁ ବହୁତ ଚେଷ୍ଟା କରିଛି, ହେଲେ ମୁଁ ତାକୁ ଯେତେ ପଚାରିଲି ସେ ମୋତେ ତା ନାଁ ଜମା କହିଲାନି। କହିଲା ସେ କାର୍ଡ଼ର ହୋଲ୍ଡର ନାଁ ମୁଁ କେବଳ ନନ୍ଦିନୀ ଦେବୀଙ୍କୁ କହିବି।
ଠିକ୍ ଅଛି, ସେ କେମିଷ୍ଟକୁ ଏଇଠିକି ଡକା।
ମୁଁ ତାକୁ ସାଙ୍ଗରେ ନେଇ ଆସିଛି ମା, ସେ ଆମ ହଲ୍ରେ ୱେଟ୍ କରିଛି।
ଚାଲ।
ଆଜ୍ଞା।
ଦେବେନ୍ଦ୍ର, ତୁ ଏଇଠି ଥା, ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆସୁଛି।
ଠିକ୍ ଅଛି ମା।
ନମସ୍କାର।
ନମସ୍କାର। ତମେ ତା ନାଁ ମୋତେ କହିବାକୁ ଚାହୁଁଥିଲ ନା? କୁହ, ସେ କ୍ରେଡିଟ୍ କାର୍ଡ ହୋଲ୍ଡର ନାଁ କ'ଣ? ସେ କ'ଣ ତମଠୁ ମେଡିସିନ ମଗେଇଥିଲେ?
ମୋତେ ବହୁତ ଜୋରରେ ଡର ଲାଗୁଛି, କାହିଁକି ନା ମୁଁ ଆପଣଙ୍କ ଆଗରେ ଯାହାଙ୍କ ନାଁ କହିବାକୁ ଚାହୁଁଛି ତାଙ୍କ ନାଁ ଶୁଣିଲା ପରେ ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି।
ସମସ୍ତ ପ୍ରତାପଗଡ଼ବାସୀ ଜାଣିଛନ୍ତି ନନ୍ଦିନୀ ଦେବୀ ବଞ୍ଚିଥିବା ଯାଏଁ ଏ ରାଜମହଲରେ ନା କାହା ସହିତ ଅନ୍ୟାୟ ହେବାକୁ ଦେଇଛି ନା ଅନ୍ୟାୟ ହେବାକୁ ଦବ। ତମେ ନିର୍ଭୟରେ ସତ କୁହ, ସେ କ୍ରେଡିଟ୍ କାର୍ଡ ଉପରେ କାହା ନାଁ ଥିଲା? ଭୟ କରନି, କୁହ।
ଇଏ ସେ ରିସିପ୍ଟ, ଆପଣ ନିଜେ ତାଙ୍କ ନାଁ ଦେଖି ନିଅନ୍ତୁ। ନମସ୍କାର, ମୁଁ ଏବେ ଆସୁଛି।